ତ ଯେମିତିକି ହେଲେ ପୁରୀ ଆସିଛି ହେରି, ତ ପୁରୀରେ ଆଜି କେତେ ଗହଳି ଆଣ୍ଡ ସାଉଣ୍ଡ ତ ଟିକେ ନାକୁ ନଏଜ୍ ରହିବ, because ମୁଁ ପଳେଇ ଆସିଛି ଯେହେତୁ ବାହାରକୁ, ବଟ୍ ସେଟଅପ୍ରେ ଅଛି, ସୋ ଭଲ ସାଉଣ୍ଡ କ୍ୟାପଚର୍ ହେବ ହିଁ ଭାବୁଛି। ଆଣ୍ଡ ସାଉଣ୍ଡ ଦେଖନ୍ତୁ କେତେ। ଆଉ ଏଇଟା ମୁଁ ଅଛି ହେଲେ ପୁରୀ ଟାଉନ୍, ପୁରାପୁରି ଟାଉନ୍ ଥାନା ପାଖରେ। ଆଣ୍ଡ ନୂଆ ଫୋନ୍ରେ ବ୍ଲଗ୍ସଟା କେମିତି କ'ଣ ଆସୁଛି ଟିକେ କହିବେ। କ୍ୱାଲିଟିଟା ଭଲ ଆସୁଛି ବୋଲି ତ ଦେଖାଯାଉଛି, କିନ୍ତୁ ଆଗୁଆ ଯେଉଁଟା ଥିଲା ତା ଦେହରେ ଏତେ ଖାସ୍ ଆସୁନଥିଲା। ଆଣ୍ଡ ବାହାରେ ଯେହେତୁ ଅଛି, ତ ଆଜି ଗହଳି ଦେଖିକି ମୁଣ୍ଡ ବିନ୍ଧା, କାରଣ ଏବେ ଚନ୍ଦନ ଯାତ୍ରା ଯାଇଛି, ଏବେ ରଥ କାମ ଚାଲିଛି। ଆଗକୁ ଗଲେ ଅଟୋମେଟିକାଲି ଦେଖିବେ, ମୁଁ ସବୁ ଦେଖେଇବି ରଥ କାମ କେଉଁଠି କ'ଣ ଚାଲିଛି। ଏଇଟା ପୁରୀ ଟାଉନ୍ ଥାନା, ତା ସାଇଡ଼୍ରେ ମୁଁ ଠିଆ ହେଇଛି ଜିନିଷପତ୍ର ପାଇଁ। ତ ଯେମିତିକି ଦେଖୁଛନ୍ତି ଯେ କି ପୁରୀ ଟାଉନ୍ ଥାନା ପାଖରେ ବସିକି ଆସିକି ଠିଆ ହେଇକି ବ୍ଲଗ୍ ଏରିଆ କରିବାକୁ ଲୋକ ଯେମିତି ଦେଖୁଛନ୍ତି, ତ ଭାଇ ଅବାଗିଆ ଅବାଗିଆ ଲାଗୁଛି ହେଲା, ସତ କଥା। ଆଣ୍ଡ ତା ସହିତ ଏଇଟା କ'ଣ ଲାଇଟିଂ ଯେଉଁ ରହୁଛି ନା, ଏଇଟା ମୋର କ'ଣ ଲେନ୍ସରେ ବୋଧେ ଲାଗିଯାଇଛି ନା କ'ଣ ଗୋଟେ ଦାଗ, ସେଥିପାଇଁ ଟିକେ ଅବାଗିଆ ଅବାଗିଆ ଦେଖାଯାଉଛି। ବଟ୍ ହଁ, ଖାଲିରେ ଇଏ ମାନେ ପଳେଇ ଆସିଛି ଆଣ୍ଡ ଚୁଟି ଫୁଟି ଯାହା ହେଇଛି ଆଉ ଅବସ୍ଥା ଛାଡ଼। ଆଜି ଘର ଲୋକ କହିଲେ ଯେ କି ହଁ ଚାଲ ଦୀପୁ, ଯିବା ଟିକେ ବଡ଼ଦାଣ୍ଡକୁ, କ'ଣ ଜିନିଷପତ୍ର ଆଣିକି ଆସିବା। ମୁଁ କହିଲି ହଉ ଚାଲ ଦେଖି, ହଁ ଆଣିକି ଆସିବା ସବୁ କ'ଣ ଜିନିଷପତ୍ର ସେମାନେ କିଣିବେ ବୋଲି। ତ ମୁଁ ସେଇଥିପାଇଁ କି ପଳେଇ ଆସିଲି। ବଟ୍ କିଏ ଜାଣେ ଭାଇ, ଏତିକି ଗହଳି, ଗାଡ଼ି ଆଣିଲା ବେଳେ ଯେଉଁଦିନ କେନ ପରଦିନ ସୁଟିଂ ଥିଲା ଭାଇ, ସୁଟିଂରେ ମାନେ ପାଗଳ ହେଇଗଲି ମୁଁ ଗାଡ଼ି ଚଲେଇ ଚଲେଇ। ମୋତେ କେତେ ଆମ ଘରଠୁ ଆମର ଯେଉଁ ସୁଟିଂର ଜାଗା ଥିଲା ମାତ୍ର 3 କିଲୋମିଟର, 3 କିଲୋମିଟର ଯିବାକୁ ପାଖାପାଖି 40 ମିନିଟ୍ସ ଲାଗିଲା ମୋତେ, ମାନେ ଏତିକି ଗହଳି ଥିଲା ପୁରୀରେ 3 କିଲୋମିଟର ପାଇଁ। ମାନେ ଭାବିପାରୁଥିବେ ଏଠି କେତେ ଗହଳି ଆଉ କେତେ ମାନେ ଇଏ ଅଛି ପ୍ରୋବ୍ଲେମ୍। ଆଣ୍ଡ ତା ସହିତ ମୁଁ ବ୍ଲଗ୍ସ ଯେହେତୁ କରୁଛି, ଲୋକମାନେ ଯେମିତି ଅନଉଛନ୍ତି ଭାଇ ଡର ଲାଗୁଛି। ଧୀରେ ଧୀରେ ଯିଏ କ'ଣ ଘର ଲୋକ ଡାକିଲେନି, ଦେଖି ଆସିବା। ତ ଏବେ ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଯିବାର ମଜା ବି ଭାଇ କିଛି ଗୋଟେ ଅଲଗା ଭାଇ, ସତ କଥା। ବଡ଼ଦାଣ୍ଡ ଉପରେ ଚାଲିବାର ଗୋଟେ ଯେଉଁ ମଉଜ ରାତିରେ, ସେଇଟା ଭାଇ ଆଉ କେହି ଦେବେନି। ଆଣ୍ଡ ନଏଜ୍ ଟିକେ ହେଇପାରେ, because ହେଲେ ବାହାରେ ଯେହେତୁ ଅଛି ଟିକେ ପବନ ବି ହେଉଛି, ଆଣ୍ଡ ଯାହା ଦେଖିପାରୁଥିବେ ତ କେମିତି ସାଉଣ୍ଡ। ଆଉ ସେଠିକି ଦେଖିପାରୁଥିବେ, ସେଠି ଆମର ପୁରାପୁରି ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି। ଆଣ୍ଡ ଚାଲ, ରଥ କାମ ଏଇ ସାଇଡ଼୍ରେ ହିଁ ଆରମ୍ଭ ହେଇଛି, ମାନେ ଚାଲିଛି ଅଲରେଡ଼ି କାମ ଚାଲିଛି। ଆଣ୍ଡ ଏ ଭିଡ଼ିଓଟା କେତେ ଭଲ ଲାଗୁଛି ନା ଟିକେ ଜଣେଇବେ କମେଣ୍ଟ ସେକ୍ସନରେ ଯେ କି ଭିଡ଼ିଓଟା କେମିତି ଲାଗୁଛି ଭିଡ଼ିଓଟା। ଜଷ୍ଟ ନାଉ ହେଲେ ମାନେ ମନ୍ଦିର ପଟେ ଚାଲି ଚାଲି ଯିବା ମାନେ ବଡ଼ଦାଣ୍ଡରେ ଏବେ ଅଛି ଏମ୍ ବଜାରର ପୁରା ପାଖରେ। ଏମ୍ ବଜାରଟା ହେଉଛି ମୋ ପଛପଟେ, କୁଆଡ଼େ ଗଲା ଏମ୍ ବଜାର? ଏମ୍ ବଜାରଟା ମୋ ପଛରେ ତ ଜଣାପଡ଼ୁଥିବ, ସେଇପଟେ ହେଉଛି ଏମ୍ ବଜାରଟା ସେଠି। ଆଣ୍ଡ ତା ସହିତ ହେଲେ ଦୋକାନରେ କ'ଣ ଘର ଲୋକ ଆସିକି କିଣାକିଣି କରୁଛନ୍ତି, ତ ସେଥିପାଇଁ କି ବାହାରେ ଆସିକି ବୁଲୁଛି। ଆଉ ଦେଖିଲେ ମାମୁଁ ମାନେ ବି ଯାଉଛନ୍ତି, ମାମୁଁ ନୁହେଁ ମାନେ ପୋଲିସ। ପୁରୀରେ ନର୍ମାଲି ମାମୁଁ କହିଦେବା କଥା ନା, ଜନମ ଭଳି ପୋଲିସ ମାମୁଁ ବି। ଆଉ ଯେଉଁ ପୋଲିସ ମାନେ ଦେଖୁଛନ୍ତି, ଦୟାକରି ଭାଇମାନେ ରାଗିବେନି। ଆଣ୍ଡ ଏଇଟା ମୁଁ ବାସ୍ ଆପଣମାନଙ୍କୁ ସ୍ନେହରେ କହୁଛି, ତ ଖରାପ ବି ଭାବିବେନି। ଆଣ୍ଡ ଏ କ୍ୱାଲିଟିଟା କେମିତି କ'ଣ ଲାଗୁଛି ଆପଣମାନେ କହିପାରିବେ କମେଣ୍ଟ ସେକ୍ସନରେ। ଆଉ ବହୁତ ଦିନ ପରେ ପୁରୀ ବଡ଼ଦାଣ୍ଡରେ ବୁଲିବା ମାନେ ଅଲଗା ଲେଭେଲର। ସବୁବେଳେ ଭାଇ କାମ ଦାମରେ ଆସିକି କିଛି ନାହିଁ, ଖାଲି କାମ ଦାମ କରି କରି ଦିନ କଟିଲା, ସେଥିପାଇଁ ପୁରା ବୋର୍ ଲାଗୁଥିଲା ୟାର। ଏବେ ବହୁତ ଦିନ ପରେ ବୁଲାବୁଲି କରିବାକୁ ଆହୁରି ଭଲ ଲାଗୁଛି। ଆଉ ଏଇଟା ସାଉଣ୍ଡ I think ଯେ ଭଲ ଧରୁଥିବ, because ଯେହେତୁ ମାଇକ୍ ସେଟ୍ଟା ଲଗେଇଛି ତ ଭଲ ଧରିବ ହିଁ, ନର୍ମାଲ୍ କଥା। ଆଣ୍ଡ ଲୋକ ଯେମିତି ଦେଖୁଛନ୍ତି ଭାଇ, ମୁଁ ସତ କଥା କହୁଛି, ମୁଁ ବହୁତ ଅକ୍ୱାର୍ଡ଼ ଫିଲ୍ କରୁଛି ଯେ କି ହଁ ଭାଇ, କରିବାର ଗୋଟେ ମଉଜ ଅଲଗା ଅଛି, ଆଣ୍ଡ ଲୋକ ଦେଖୁଛନ୍ତି ଯେଉଁ ସେଇଟା ହିଁ ମଉଜ ଅଲଗା ଅଛି। ଯେ କି ହଁ ଭାଇ, ୟୁଟ୍ୟୁବରେ ମାନେ ଦେବାଟା ମୋର ଯଦି ଯେହେତୁ ଆସୁନି, ଆସିବ ଧୀରେ ଧୀରେ ସବୁ, ତଥାପି ଭଲ ଲାଗୁଛି। ତ ଯେମିତି କହୁଥିଲି, ଏଠି ଏମ୍ ବଜାରଠି ପୁରାପୁରି ଆସିକି ଠିଆ ହେଇକି ବ୍ଲଗ୍ ଏରିଆ କରୁଛି। ଆଣ୍ଡ ଘର ଲୋକ ବସିକି କିଣୁଛନ୍ତି। ମୁଁ ଗୋଟେ ଖୋଜୁଥିଲି, ଯେମିତି ଆପଣମାନେ ଦେଖିଥିବେ ଯେ କି ଶିବଙ୍କର ଗୋଟେ ଖଡ଼ୁ ଭଳିଆ ଆସେ, ଯେ କି ତ୍ରିଶୂଳର ମାନେ ଥିବ, ତା ସହିତ ଡମରୁଟେ ଲାଗିଥିବ। ଭାଇ ସେମିତିଆ ଫର୍ମାଟ୍ର ଆମ ଏଠି କାହିଁ ନାହିଁ କି ମିଳୁଛି ମୁଁ ଜାଣିପାରୁନି କେଉଁଠି ଅଛି, କିନ୍ତୁ ସେଇଟା ଅନଲାଇନ୍ରେ ମଗେଇବାକୁ ପଡ଼ୁଛି, ଦେଖିବାକୁ ପଡ଼ିବ, ଅନଲାଇନ୍ରେ ମଗେଇବାକୁ ପଡ଼ିବ ନହେଲେ। ତାହେଲେ ସେ ଫର୍ମାଟ୍ଟା ହିଁ ମୁଁ ଖୋଜୁଛି, କିନ୍ତୁ ସେ ଫର୍ମାଟ୍ର ଖଡ଼ୁ ମିଳୁନି, ସେଇଟା ଭାରି ବାଧିଲା ଯେ କି ହଁ ଭାଇ ସେଇଟା ମିଳିବାର ଥିଲା। ଆଣ୍ଡ ସେଠି ଅଛି ଫ୍ୟାମିଲି ୱାର୍ଲଡ଼, ଆ ଦେହରେ ଭଲ ଡ୍ରେସ୍ ପତ୍ର ମିଳେ। କ'ଣ କିରେ, ଏଇଠି ଆମ ସହିତ ପଳେଇ ଆସିଛି ତିତିଲି, ଘରେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ତିତିଲି ଆଜି କ'ଣ ପୁରା ଚୁଡ଼ିଦାର ଫୁଡ଼ିଦାର, ଏଇଟା କ'ଣ ଡ୍ରେସ୍ଟା ନାଇଁ, ଡ୍ରେସ୍ଟା ପିନ୍ଧିକି ପଳେଇ ଆସିଛି ପିଲାଟା। ହଁ, ତାର ନୂଆ ଖଡ଼ୁ କିଣା ହେଲା ତ ସେଥିପାଇଁ। ଆଉ
ୟା ପାଇଁ କିଛି ମିଳୁନି।
ମୋ ପାଇଁ କିଛି ମିଳିବନି ବି, ମୁଁ ଯାହା ଖୋଜୁଛି ଇଏ କରୁଛି। କ'ଣ କହିବୁ କହୁନୁ?
ଆସ ସମୁଦ୍ର ଯିବା।
ସମୁଦ୍ର ଯିବା?
ହଁ।
ଏ କହିଲାଣି ସମୁଦ୍ର ଯିବାକୁ, କ'ଣ କହିବି କହୁନ? ଏ ଭଗବାନ, ସମୁଦ୍ର ଯିବାକୁ କହିଲାଣି। ଏଇ ତ ହଁ ଯିବାର ଅଛି ସମୁଦ୍ର, ଦେଖିବା ଆଉ ରଥ ପାଖକୁ ଏଇ କାଲି ସକାଳେ ନହେଲେ ଆସିବା, ନହେଲେ ଦେଖିବା ଆଉ କେତେବେଳେ କ'ଣ ଆସିକି କରିବାକୁ ପଡ଼ିବ ପୁଣି, ସେଇଟା କରିବାକୁ ପଡ଼ିବ, ନହେଲେ କେମିତି କ'ଣ କରିବା।
ପହଞ୍ଚିଗଲି ବିଚ୍ ପାଖରେ। ତ ଦେଖିପାରୁଥିବେ ପଛପଟେ ପୁରାପୁରି ବିଚ୍ଟା। ଆଣ୍ଡ ସମୁଦ୍ର ଆଡ଼େ ତ ମୁଁ ଯାଉନି, କାରଣ ସମୁଦ୍ରରେ କାହିଁ ଯିବି ହେଲେ ଭାଇ ଧୂଳି ଫୁଳି ହେଇକି ଆସିବାକୁ ପଡ଼ିବ, ପୁଣି ଚପଲ ମାନେ ଅସୁବିଧା ହେଇଯିବ। ସେଥିପାଇଁ ହେଇକି ସମୁଦ୍ର ଆଡ଼େ ଯାଉନି, ଟୋଟାଲି ବାହାରେ ଠିଆ ହେଇକି ଇଏ କରୁଛି। ହଁ।
ସେପଟକୁ ଚାଲେ।
ସେପଟକୁ ଯିବା। ହଁ, ସେ କୋଲ୍ଡ ଡ୍ରିଙ୍କସ୍ ପିଉଛି ତ ସେଇ କଥାଟା ସେ ଦେଖି ଯାଉଛି ବୁଝିଲି। ଆଉ କ'ଣ କହିବ କହୁନ? କୋଲ୍ଡ ଡ୍ରିଙ୍କସ୍ ପିଇଗଲେ କ'ଣ ହେଉଛି ଭଗବାନ। ଏବେ ଯିବା ଭିତରକୁ। ମାନେ ଟୋଟାଲି ପୁରାପୁରି ଜୋରଦାରିଆ ପବନ ହେଉଛି। ମୁଁ ଜାଣିନି ତ ଏଇଟା କେତେ ଧରୁଛି କି ନାହିଁ, ବଟ୍ ସାଉଣ୍ଡ ତ ଭାଇ କ୍ୟାପଚର୍ କରୁଥିବ। ଆଣ୍ଡ ପବନ ହାଇଲି ପବନ ତ ଏଇଟା ନେଉନଥିବ ବୋଲି ଏକ୍ସପେକ୍ଟେଡ଼ ଯେ ହାଇଲି ପବନ ନେଉନି। ହଁ, ଭଲ ହେଇଛି। ତୁ ଚାଲେ, ଆସ ଆସ। ବାଲି ଉଡ଼ିକି ପଡ଼ିଗଲା ତିତିଲି ଆଖିରେ, ତିତିଲି ଆଖିରେ ବାଲି ଉଡ଼ିକି ପଡ଼ିଗଲା ନାକେ।
ମୋ ସମୁଦ୍ରରେ ଭିଡ଼ିଓ ହବ, ଦେଖିପାରିବ।
ସମୁଦ୍ରରେ ଭିଡ଼ିଓ ହବ? କ'ଣ ଭିଡ଼ିଓ ହବ ବା ଟିକେ କହ ଶୁଣେ, କ'ଣ ଭିଡ଼ିଓ ହବ?
ସମୁଦ୍ରରେ ହଉଛି ଲୋଟସ୍, ମୁଁ ପାଦ ପକେଇକି।
ହଁ, ଏଗୁଡ଼ା ସକାଳେ ହେଇଥିଲେ ଭଲ ହେଇଥାନ୍ତା, ରାତିରେ ଜମା ବି ଭଲ ଆସିବନି, ତ ସେଇଥିପାଇଁ କି ହବ। ଆଣ୍ଡ ଏଠି ବାଲୁକା ସେଟ୍ ମିଳୁଛି, ଚାଲ ଦେଖିକି ଆସିବା କରେଙ୍ଗେ। ତ ଦେଖିପାରୁଥିବେ ଏଠି ଲକ୍ଷ୍ମୀ ମାଙ୍କର ମାନେ ସଜେଇକି ହେଇଛି ଆଣ୍ଡ ସିମ୍ପଲ୍ ପୁରା। ଆଣ୍ଡ ଏଠି ଆମର ଗୋଟେ ବଢ଼ିଆ ସୁନ୍ଦର କୁକୁରଟେ ବି ବସିଛି ଭାଇଙ୍କର, ଯିଏକି ଏଇଟାକୁ କରିଛନ୍ତି। ଆଣ୍ଡ ସେଇଠି ବସିଛନ୍ତି ସମସ୍ତେ। ଆଉ ସେପଟେ ବି ଆଉ ଗୋଟେ ହେଇଛି, ଦେଖିପାରୁଥିବେ ଏଇଠି ଆଉ ଗୋଟେ ହେଇଛି ସେମିତି ମାଙ୍କର।
ଶିବଙ୍କର ଚାଲିଛି।
ଶିବଙ୍କର କି? ହଁ, ସେଇଟା ଶିବଙ୍କର ଅଛି। ସେପଟକୁ ଯିବା ଚାଲ। ଆଣ୍ଡ ନଏଜ୍ ଟିକେ ଆସିଥିବାରୁ ଭାଇମାନେ କ୍ଷମା କରିବେ, କାରଣ ଏପଟେ ଦେଖିପାରୁଥିବେ ବିଚ୍ ପାଖରେ ପ୍ରବଳ ଗହଳି ହେଇଛି। ଯେହେତୁ ଗହଳି ହେଇଛି ସେଥିପାଇଁ କି ଆଉ ଇଏ ଏଇଟା ତିତିଲି, ଏଇଟା ଶିବଙ୍କର ନା ଏଇଟା ବୁଦ୍ଧଙ୍କର ବୋଧେ?
ହଁ, ଏଇଟା ଶିବଙ୍କର।
ବୁଦ୍ଧଙ୍କର ନା କି ଶିବଙ୍କର? ଗୌତମ ବୁଦ୍ଧ। ବୁଦ୍ଧଙ୍କର ଏଇଟା ହେଇଛି, ଦେଖିପାରୁଥିବେ ଗୌତମ ବୁଦ୍ଧଙ୍କର ଏଇଠି କରିଛନ୍ତି।
देखना हो, हाथ ना लगाए।
ତା ସହିତ ଏଇଠି ଦେଖ କହିଲେ ବିଚ୍ରେ ତିତିଲି ହେରିକା ସମସ୍ତେ ଆମେ ପଳେଇ ଆସୁଛୁ, ତ ଘରେ ସମସ୍ତେ ଆସିଛୁ। ଆଣ୍ଡ ଦେଖିପାରୁଥିବେ ଏଠି ଘୋଡ଼ି ଠିଆ ହେଇଛି। और क्या ही बताए। ଦେଖିପାରୁଥିବେ ସେପଟେ ଓଟୋ ବି ବିଚ୍ରେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ କି ରାତି ବେଳା ବି ଏବେ ମାନେ ଏବେ ଜଷ୍ଟ ବହୁତ ଅଧିକା ଗହଳି ହେଇଛି, ନହେଲେ ଜମା ବି ଗହଳି ନଥିଲା। ଆଣ୍ଡ ତିତିଲି ମୋର କୁଆଡ଼େ ଗଲା, ମୁଁ ଟିକେ ଯାଇ ଦେଖିଦିଏ। ତିତିଲି ହେଇଠି ସେ ସେଠି ଦୌଡ଼ିଲାଣି। ଆଣ୍ଡ ଅନ୍ଧାରରୁ ଆପଣ ତ ଜାଣି ହିଁ ପାରୁଥିବେ କେତେ ଲୋକ ଗହଳି ଆଉ କ'ଣ। ଆଣ୍ଡ ସେଠି ଷ୍ଟ୍ରିଟ୍ ଲାଇଟ୍ଟା, ଏଠି ହୋଟେଲ ଗୁଡ଼ାକ ସବୁ ଯାକ। ଆଣ୍ଡ ମୁଁ ଲାଇଟ୍ ଲଗେଇକି ବସି ବ୍ଲଗ୍ସ ମାରୁଛି, କ'ଣ କରିବି କୁହ? ମାନେ ଆସିକି ଘରେ ପହଞ୍ଚିଗଲି ଫାଇନାଲି, ଯାଇକି ବୁଲାବୁଲି ସାରିକି ସବୁ କରିକି ଘରେ ପହଞ୍ଚିଗଲା ମଣିଷ। ଆଣ୍ଡ ଅବସ୍ଥା ତ ଦେଖିପାରୁଥିବେ କେମିତି ହେଇଛି ଅବସ୍ଥା। ଆଣ୍ଡ ପୁରା ଫୁଲି ଟାୟାର୍ଡ଼। ଯେତେବେଳେ ଭାଇ ଲାଇଟ୍ ଦରକାର ଅଛି, ଫଟୋ ସ୍କ୍ରିନ୍ ଲାଇଟ୍ ହେଇଯାଉଛି। ବଟ୍ ହଁ, ଟିକେ ନାକୁ ପୋକୋରେ ୟାଠୁ ଟିକେ ବେଟର୍ କଲର୍ ଟୋନ୍ ଥିଲା ଭାଇ, ମୁଁ ଏଇଟା ଫିଲ୍ କରୁଛି। ପୋକୋରେ ଟିକେ ୟାଠୁ ଭଲ ବେଟର୍ କଲର୍ ଟୋନ୍ ଥିଲା। ଆଣ୍ଡ ଆର ମାନେ ଇଏ କ୍ୱାଲିଟି ଭଲ ଅଛି, ଯାହାକୁ କହନ୍ତି ଆମର କ'ଣ କହିଲେ ଫଟୋ କ୍ୱାଲିଟିଟା ବହୁତ ବେଟର୍ ଅଛି। ବଟ୍ ଇଏ ନାହିଁ, ଭିଡ଼ିଓ କ୍ୱାଲିଟି ମୋତେ ଟିକେ ଡିଫର୍ ଲାଗିଲା ଫୋନ୍ରେ। ଓପୋର ତ ଓପୋ ସେଣ୍ଟ୍ରିକ୍ ଫୋନ୍ ଗୁଡ଼ାକ ନର୍ମାଲ୍ କଥା, ସେ ଟିକେ ଡିଫର୍ ରହିବ ହିଁ, ନର୍ମାଲ୍ କଥା, ଯେ କି ତା'ର ଫଟୋଗ୍ରାଫି ପାଇଁ ବେଶୀ ଭଲ। ଆଣ୍ଡ ଆ ଦେହରେ ଯେଉଁ ଅଛି ଗୋଟେ ବ୍ରୋକେନ୍ ଫ୍ଲେୟାର ପୋର୍ଟ୍ରେଟ୍ ଭାଇ, ତା ଦେହରେ ଫଟୋ ବ୍ୟାକଗ୍ରାଉଣ୍ଡ ପୁରାପୁରି ଲାଇଟିଂ ଥିଲେ ଯେମିତି ଆମେ କ୍ୟାମେରା ସଟ୍ ନେଉଛେ ପୁରା ଡିଟୋ ସେମିତି ହେଇଯାଉଛି, ପୁରା ଟିପିକାଲ୍ ସେମିତି ହେଇଯାଉଛି ଭାଇ, ମୁଣ୍ଡ ଖରାପ ସଟ୍ ହେଇଯାଉଛି ଟିକେ। ଆଣ୍ଡ କିନ୍ତୁ କଲର୍ ଟୋନ୍ ଟିକେ ଡିଫର୍ ରହୁଛି। କଲର୍ ଟୋନ୍ ବହୁତ ହ୍ୱାଇଟେଡ଼, ମୋତେ ହ୍ୱାଇଟେଡ଼ ବେଶୀ ଭଲ ଲାଗେନି, ମୋତେ ଟିକେ ସ୍ଲାଇଟଲି ରେଡ଼ିସ୍ ଭଲ ଲାଗେ, ଯେମିତିକି ଆମର ଇଣ୍ଡିଆନ୍ ଟୋନ୍ଟା। ମୋ କଲର୍ ଟୋନ୍ ଯେମିତି ଗହମିଆ କଲର୍ ଯାହାକୁ କହନ୍ତି, ସ୍ଲାଇଟଲି ଅରେଞ୍ଜେସ୍ ଆଣ୍ଡ ଟିକେ ରେଡ଼୍ ମିକ୍ସ ଯେଉଁଟା, ସେ କଲର୍ ଟୋନ୍ଟା ମୋତେ ବହୁତ ପସନ୍ଦ। ବଟ୍ କିଛି ଲୋକଙ୍କୁ ହ୍ୱାଇଟ୍ ଟୋନ୍ ବି ବହୁତ ପସନ୍ଦ, ଯେମିତିକି ଏଇ ଟୋନ୍ଟା ଅଛି, ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି କରିବାକୁ ହେଲେ। ନର୍ମାଲ୍ ଟୋନ୍ଟା ଭାଇ ପୁରା ଫୁଲି ହ୍ୱାଇଟ୍, ମାନେ ଯିଏ କହିବ ଇଏ ଲଗେଇ ଦେଇଛି, ଫିଲ୍ଟର ଲଗେଇ ଦେଇଛି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା, ଷ୍ଟାର୍ଟ କରିକି ଏଣ୍ଡ ହେଇଗଲାଣି। ଆଣ୍ଡ ଯଦି ବି ଆପଣ ଲାଷ୍ଟ ଯାଏ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଯାଆନ୍ତୁ ମୋ channel Ayush Odia Vlogs. Bye bye and see you soon, guys.